ପୂର୍ବ ଭିଡ଼ିଓରେ କାଇନମାଷ୍ଟର ଆପ୍ଲିକେସନର ବହୁତ ଗୁଡ଼ିଏ ସେଟିଂ ବିଷୟରେ ଅଲରେଡ଼ି ଆମେ କହିସାରିଛେ। ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ତଳେ ଡିସ୍କ୍ରିପସନରେ ମୋର ଲିଙ୍କ୍ ଅଛି, ତାହା କ୍ଲିକ୍ କରି ଆପଣ ଦେଖିପାରିବେ। ଏହି ଭିଡ଼ିଓରେ ମୁଁ କାଇନମାଷ୍ଟର ଆପ୍ଲିକେସନର ଅନ୍ୟାନ୍ୟ ଫିଚର୍ସ ବିଷୟରେ ଡିଟେଲ୍ସ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଦ୍ୱାରା ଆପଣ ମଧ୍ୟ ନିଜ ମୋବାଇଲ ଫୋନରେ ପ୍ରଫେସନାଲ ହିସାବରେ ଭିଡ଼ିଓ ଏଡିଟିଂ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ।
ପୂର୍ବ ଭିଡ଼ିଓରେ ମିଡ଼ିଆର ପ୍ରତ୍ୟେକ ଫିଚର୍ସ ବିଷୟରେ ଡିଟେଲ୍ସ ଭାବରେ ମୁଁ କହିସାରିଛି। ଏହି ଭିଡ଼ିଓରେ ଲେୟାରର ବିଭିନ୍ନ ଫିଚର୍ସ ବିଷୟରେ ଡିଟେଲ୍ସ ଭାବରେ ବୁଝିବା। ଯେପରିକି ଦେଖିଥିବେ, ଗୋଟିଏ ଭିଡ଼ିଓରେ ବହୁତ ଗୁଡ଼ିଏ ଲେୟାର ଥାଏ, ଯେପରିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, କିଛି ଫଟୋ ହେଲା, କିଛି ଲୋଗୋ ହେଲା, କିଛି ଟେକ୍ସଟ ହେଲା। ଏହିସବୁ ଲେୟାରରୁ ହିଁ ଏଡ଼ିଟ୍ କରାଯାଇଥାଏ। ଏଠାରେ ମୋ ପ୍ରୋଜେକ୍ଟରେ କେବଳ ଗୋଟିଏ ଲେୟାର ଅଛି। ଯଦି ମୁଁ ଗୋଟିଏ ଲୋଗୋ ୟୁଜ୍ କରିବା ପାଇଁ ଚାହିଁବି, ତ ମୋତେ ଲେୟାର ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଲେୟାର ଅପସନ୍କୁ ଚୁଜ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଅପସନ୍ ବାହାରି ପଡ଼ିବ, ଯେମିତିକି media, effect, overlay, text, handwriting। ଏଠାରେ ଲୋଗୋ ୟୁଜ୍ କରିବାକୁ ହେଲେ ମିଡ଼ିଆରେ କ୍ଲିକ୍ କରିବି। କ୍ଲିକ୍ କରିବା ଦ୍ୱାରା ଏଠାରେ ମିଡ଼ିଆ ବ୍ରାଉଜରକୁ ମୁଁ ସିଧା ଯିବି। ଏଠାରେ ବହୁତ ଗୁଡ଼ିଏ image, logo, intro video already ରଖାହେଇଛି। ଯାହା ବି ୟୁଜ୍ କରିବା କଥା ତାହା ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ଦ୍ୱାରା ଏହିପରି ଇନପୁଟ୍ ହେଇଯିବ। ଏହାକୁ ଛୋଟ ବଡ଼ କରିପାରିବି ଏବଂ ଯେଉଁ ସାଇଡ଼୍ରେ ରଖିବା କଥା ସେଇ ସାଇଡ଼୍ରେ ମୁଁ ଆଡ଼ଜଷ୍ଟ କରିପାରିବି। ବର୍ତ୍ତମାନ ଓକେ କରିବି। ଓକେ କରିବା ଦ୍ୱାରା ଲୋଗୋ ଇନପୁଟ୍ ହେଇଯିବ। ଆପଣ ଚାହିଁଲେ ଆନିମେସନ୍ ମଧ୍ୟ ୟୁଜ୍ କରିପାରିବେ। ଏଠାରେ ବହୁତ ଗୁଡ଼ିଏ ଆନିମେସନ୍ ଅଛି ରାଇଟ୍ ସାଇଡ଼୍ରେ, in animation, overlay animation, out animation। ଯେପରିକି ଇନ୍ ଆନିମେସନ୍ରେ କ୍ଲିକ୍ କଲି। କ୍ଲିକ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଅପସନ୍ ଏଠି ଆସିଯାଇଛି, ଯେମିତିକି fade, pop, slide right, slide left, slide up, ଏପରି ବିଭିନ୍ନ ଅପସନ୍ ଆସିଯାଇଛି। ଦେଖନ୍ତୁ, ମୁଁ ଲୋଗୋରେ ଡ୍ରପ୍ର ୟୁଜ୍ କରୁଛି। ତ ଡ୍ରପ୍ ୟୁଜ୍ କରିବା ଦ୍ୱାରା ମୋ ଲୋଗୋଟା ଡ୍ରପ୍ ଭଳିଆ ପଡ଼ୁଛି। ଠିକ୍ ସେମିତି ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍ ଦ୍ୱାରା ଏହିପରି ଦେଖିପାରିବେ, ସ୍ଲାଇଡ୍ ଲେଫ୍ଟ ଏହିପରି ଦେଖିପାରିବେ, ସ୍ଲାଇଡ୍ ରାଇଟ୍ ଏହିପରି ଦେଖିପାରିବେ। ବର୍ତ୍ତମାନ ମୁଁ ସ୍ଲାଇଡ୍ ରାଇଟ୍ଟା କ୍ଲିକ୍ କରୁଛି, ଓକେ କଲି। ଯଦି ପ୍ରୋଜେକ୍ଟରେ ଷ୍ଟାର୍ଟିଂରୁ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ଲୋଗୋକୁ ରଖୁଛନ୍ତି, ତାହେଲେ ଲୋଗୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଏଇ ଯେଉଁ ପ୍ଲେ ହେଡ଼୍ ଆସୁଛି, ପ୍ଲେ ହେଡ଼୍କୁ ବଢ଼ାନ୍ତୁ। ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଅଛି, ସେତିକି ପର୍ଯ୍ୟନ୍ତ ବଢ଼େଇ ଦେବା ଦ୍ୱାରା ଲୋଗୋଟା ସମ୍ପୂର୍ଣ୍ଣ ଭିଡ଼ିଓରେ ଆପ୍ଲାଏ ହେଇଯିବ। ଓକେ କରନ୍ତୁ। ବର୍ତ୍ତମାନ ଏହାକୁ ଷ୍ଟାର୍ଟ କରିକି ଦେଖିବା। ତ ଏଠାରେ ଦେଖନ୍ତୁ, ଲୋଗୋ ଆସିଯାଇଛି। ଷ୍ଟାର୍ଟିଂରୁ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ଲୋଗୋ ବର୍ତ୍ତମାନ ଶୋ କରିବ। ଏହିପରି ଭାବରେ ନିଜ ପ୍ରୋଜେକ୍ଟରେ କିଛି ଟେକ୍ସଟ ୟୁଜ୍ କରିବାକୁ ଚାହୁଁଥିଲେ ମିଡ଼ିଆରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଏଠାରେ ଦୁଇଟା ଟେକ୍ସଟର ଅପସନ୍ ଆସିଯାଉଛି। ଏକ ହେଉଛି ଟେକ୍ସଟ ଏବଂ ଦୁଇ ହେଉଛି ହ୍ୟାଣ୍ଡ ରାଇଟିଂ। ଟେକ୍ସଟରେ କ୍ଲିକ୍ କଲି। କ୍ଲିକ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ। ଏଠାରେ ଯାହା ବି ଲେଖିବେ ତାହା ଇନପୁଟ୍ ହେଇଯିବ। ଯେମିତିକି ମୁଁ welcome ଲେଖୁଛି, ଓକେ କରନ୍ତୁ, ଏହା ଭିଡ଼ିଓରେ ଆପ୍ଲାଏ ହେଇଗଲା। ଏହାକୁ ଛୋଟ ବଡ଼ କରିପାରିବେ ଏବଂ ଯେଉଁଠି ଆଡ଼ଜଷ୍ଟ କରିବା କଥା ସେଇଠି ନେଇପାରିବେ। ଏହାର ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ଫଣ୍ଟ ଚେଞ୍ଜ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଫଣ୍ଟର ଅପସନ୍ ଆସିଯାଇଛି। ଯାହା ବି ଇନପୁଟ୍ କରିବା କଥା ତାହା ଉପରେ କ୍ଲିକ୍ କରନ୍ତୁ। ଯେମିତିକି ମୁଁ ରୋବୋଟ୍ ବ୍ଲାକ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଓକେ କଲି। ଦେଖନ୍ତୁ, ମୋ ଟେକ୍ସଟଟା ରୋବୋଟ୍ ବ୍ଲାକ୍ରେ ହେଇଯାଇଛି। ବର୍ତ୍ତମାନ ଏହାକୁ କିଛି କଲର୍ ଦେବାକୁ ହେଲେ କଲର୍ରେ କ୍ଲିକ୍ କରନ୍ତୁ। ବହୁତ ଗୁଡ଼ିଏ କଲର୍ ଅପସନ୍ ଆସିଯାଇଛି। ଯେମିତିକି ମୁଁ ୟେଲୋର କଲର୍ ଚୁଜ୍ କଲି, ଓକେ କଲି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଟେକ୍ସଟର ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ଟେକ୍ସଟ ଅପସନ୍ରେ ଚୁଜ୍ କରିବା ଦ୍ୱାରା ଆଉଟଲାଇନ୍ ଦେଇଛି, ସେଡ଼୍ ଅଛି, ଗ୍ଲୋ ଅଛି, ବ୍ୟାକଗ୍ରାଉଣ୍ଡ କଲର୍ ଅଛି। ତ ଆଉଟଲାଇନ୍ ରଖିବାକୁ ଚାହୁଁଥିଲେ ଆଉଟଲାଇନ୍ରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଏନେବଲ୍ କରନ୍ତୁ। ଏନେବଲ୍ କରିବା ଦ୍ୱାରା ଟେକ୍ସଟର ଆଉଟଲାଇନ୍ଟା ଶୋ ହେବାକୁ ଲାଗିବ। ଆଉଟଲାଇନ୍ ଅନ୍ୟ କଲର୍ ଯଦି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓକେ କରନ୍ତୁ। ଏଠାରେ ବହୁତ ଗୁଡ଼ିଏ କଲର୍ ଅଛି। ଯେମିତିକି ମୁଁ ରେଡ଼୍ କଲର୍ ଚୁଜ୍ କଲି। ଏଠାରେ ଦେଖିପାରୁଥିବେ, ରେଡ଼୍ କଲର୍ର ଆଉଟଲାଇନ୍ଟା ଲାଗିଯାଇଛି। ବର୍ତ୍ତମାନ ଆଉଟଲାଇନ୍ର ୱେଟ୍କୁ ବଢ଼େଇ ପାରିବେ, ନଚେତ୍ କମେଇ ମଧ୍ୟ ପାରିବେ। ଏହିପରି ଭାବରେ ଏହାର ୱେଟ୍କୁ ବଢ଼େଇ ପାରିବେ, କମେଇ ପାରିବେ। ଓକେ କରନ୍ତୁ, ଏହା ଆପ୍ଲାଏ ହେଇଯିବ। ଠିକ୍ ସେହିପରି ଟେକ୍ସଟରେ ଆନିମେସନ୍ ମଧ୍ୟ ୟୁଜ୍ କରିପାରିବେ। ଆନିମେସନ୍ ୟୁଜ୍ କରିବା ପାଇଁ ଏଠାରେ ବହୁତ ଗୁଡ଼ିଏ ଆନିମେସନ୍ ଦିଆଯାଇଛି: in animation, overlay animation, out animation। In ଆନିମେସନ୍ରେ click କରନ୍ତୁ। ଇନ୍ ଆନିମେସନ୍ରେ କ୍ଲିକ୍ କରିବା ଦ୍ୱାରା ସେଇଭଳିଆ ଅପସନ୍ ଆସୁଛି ଯାହା ମୁଁ ଲୋଗୋରେ ୟୁଜ୍ କରିଥିଲି, ଯେମିତିକି ସ୍ଲାଇଡ୍ ରାଇଟ୍ ଆସୁଛି, ସ୍ଲାଇଡ୍ ଲେଫ୍ଟ ଆସୁଛି। ମୁଁ ଏଠାରେ ୱାଇପ୍ ରାଇଟ୍ ୟୁଜ୍ କରୁଛି। ଦେଖିପାରୁଥିବେ, ୱାଇପ୍ ରାଇଟ୍ ୟୁଜ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଆସୁଛି। ବର୍ତ୍ତମାନ ଓକେ କରନ୍ତୁ, ଏହା ଭିଡ଼ିଓରେ ଆପ୍ଲାଏ ହେଇଯିବ। ବର୍ତ୍ତମାନ ଷ୍ଟାର୍ଟ କରିକି ଦେଖିବା। ତ ଏହିପରି ଭିଡ଼ିଓଟା ବର୍ତ୍ତମାନ ଶୋ କରୁଛି। ଦେଖନ୍ତୁ, ଲୋଗୋ ବି ଆସିଯାଇଛି, ଏମିତିକି ଟେକ୍ସଟ ମଧ୍ୟ ଆସିଯିବ, welcome ଦେଖିପାରୁଥିବେ। ଏହିପରି ଭାବରେ ଭିଡ଼ିଓରେ କିଛି ଇଫେକ୍ଟସ୍ ଲଗାଇ ପାରିବେ। ଯେପରି ଇଫେକ୍ଟସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଦେଖିପାରିବେ। ଏଠାରେ ବେସିକ୍ର ଇଫେକ୍ଟସ୍ ଅଛି। ଅନ୍ୟାନ୍ୟ ଇଫେକ୍ଟସ୍ ପାଇବା ପାଇଁ ଗେଟ୍ ମୋରେ କ୍ଲିକ୍ କରି ପାଇଯିବେ। ମୁଁ ବେସିକ୍ ଇଫେକ୍ଟସରେ କ୍ଲିକ୍ କରୁଛି। ଯଦି ଭିଡ଼ିଓରେ କିଛି ଅଂଶରେ ବ୍ଲୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଅପସନ୍ଟି ମୁଁ ଚୁଜ୍ କଲି। ଚୁଜ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଆସିଲା। ବର୍ତ୍ତମାନ ମୁଁ ଯେଉଁ ଅଂଶରେ ବ୍ଲୁମ୍ କରିବି, ସେଇ ଅଂଶରେ ଟ୍ୟାପ୍ କରିବି। ଟ୍ୟାପ୍ କରିବା ଦ୍ୱାରା ଏହିପରି ଇଣ୍ଟରଫେସ୍ ଆସିଯିବ। ବର୍ତ୍ତମାନ ମୁଁ ଏଇ ଅଂଶରେ ବ୍ଲୁମ୍ କରୁଛି। ଓକେ କରିବି। ଓକେ କରିବା ଦ୍ୱାରା ବର୍ତ୍ତମାନ ଷ୍ଟାର୍ଟ କରିକି ଦେଖିବା। ତ ଏଠାରେ ଦେଖିବାକୁ ପାଇବେ, ଏ ଭିଡ଼ିଓରେ ବର୍ତ୍ତମାନ ବ୍ଲୁମ୍ ହେଇସାରିଛି। ଏହିପରି ଭାବରେ ନିଜ ଭିଡ଼ିଓରେ କିଛି ଷ୍ଟିକର ଲଗାଇବାକୁ ଚାହୁଁଥିଲେ ଓଭରଲେରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି କ୍ଲାସିକ୍ ଷ୍ଟିକର୍ସରେ କ୍ଲିକ୍ କରିବା ଦ୍ୱାରା ବହୁତ ଗୁଡ଼ିଏ ଷ୍ଟିକର ଏଇଠି ପାଇପାରିବେ। ଓଭରଲେ ତଳକୁ ରହିଛି ଟେକ୍ସଟ ଓ ହ୍ୟାଣ୍ଡରାଇଟିଂର, ଯାହା ମୁଁ ଅଲରେଡ଼ି କହିସାରିଛି। ଏହା ତଳକୁ ଅଛି ଭଏସ୍ର। ନିଜ ଭିଡ଼ିଓରେ କିଛି ଭଏସ୍ ଯଦି ଇନପୁଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଦେଖିଥିବେ କିଛି ଭିଡ଼ିଓରେ ଫଟୋ ଗୁଡ଼ାକ ଆନିମେସନ୍ ହେଇଥାନ୍ତି ଏବଂ ଭଏସ୍ ଅଲଗା ଭାବରେ ରେକର୍ଡ଼ କରାଯାଇଥାଏ, ଠିକ୍ ସେହିପରି ଏଠାରେ ଭଏସ୍ରେ କ୍ଲିକ୍ କରି ନିଜ ଭିଡ଼ିଓର କିଛି ରେକର୍ଡ଼ ମଧ୍ୟ କରିପାରିବେ ଭଏସ୍। ଏହାପରେ ଏଠାରେ ଅପସନ୍ ଅଛି ଅଡ଼ିଓର। ଏହା ବହୁତ ଇମ୍ପୋର୍ଟାଣ୍ଟ ଅପସନ୍ ଅଟେ। ଏହାକୁ ୟୁଜ୍ କରି ଆପଣଙ୍କ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଟ୍ କରିପାରିବେ। ଯେପରିକି ମୁଁ ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଟ୍ କରିବା ପାଇଁ ଅଡ଼ିଓରେ କ୍ଲିକ୍ କଲି। କ୍ଲିକ୍ କରିବା ଦ୍ୱାରା ଏଠାରେ ମୁଁ ରଖିଥିବା ବହୁତ ଗୁଡ଼ିଏ ମ୍ୟୁଜିକ୍ ଏଠାରେ ଆସିଯାଇଛି। ମୁଁ ନ୍ୟାଚୁରାଲକୁ ସିଲେକ୍ଟ କରୁଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ଦ୍ୱାରା ଏଠାରେ ଦେଖିପାରୁଥିବେ, ମୋର ମ୍ୟୁଜିକ୍ଟା ସେଟ୍ ହେଇସାରିଛି। ଓକେ କରିବି। ବର୍ତ୍ତମାନ ଏହାକୁ ଷ୍ଟାର୍ଟ କରିକି ଦେଖିବା। ତ ଏହିପରି ଭାବରେ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କ୍ରିଏଟ୍ ହେଇସାରିଛି।
ତ ଏହିପରି ଭାବରେ ନିଜ ମୋବାଇଲ ଫୋନରେ କାଇନମାଷ୍ଟର ଆପ୍ଲିକେସନ ଥ୍ରୁ ଭିଡ଼ିଓ ଏଡିଟିଂ କରିପାରିବେ। I think ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ନିଜ ସାଙ୍ଗମାନଙ୍କ ପାଖକୁ ଏହାକୁ ନିଶ୍ଚୟ ସେୟାର କରନ୍ତୁ।